ହେଇକି ପାବା ହେଇକି।
ମାନେ ଏବେ ଜଷ୍ଟ ରୋଷେଇ ସରିଲା। ତ ଏବେ ମୁଁ ସଫା କରୁଛି ସବୁ ରେକ୍ ଗୁଡ଼ାକ। ଦେଖନ୍ତୁ, କରିସାରିଲିଣି, ପୋଛି ପୋଛି ଦେଇ ସାରିଲିଣି। ଏଇଟା ସବୁ ଖାଲି ରଖିବି ଏ ଭିତରେ। ସବୁ କେମିତି ରଖାହେଇଛି ସବୁ ପୋଛିବି ପୁଣି। ଏ ଡବା ଗୁଡ଼ାକ ସବୁ ପୁଣି ସଫା ହେବ। ମଇଳା ହେଇଛି, ଯାହା ଜିନିଷ ଅଛି ସବୁ ଆଉ ଅଲଗା ଜାଗାରେ ରଖିକି ସବୁ କରିବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଆମର ଯେଉଁ ସଫାସୁତୁରା ଚାଲିଛି। ଏବେ ଏତେ ଟାଇମ୍ ହେଲାଣି। ଏବେ ମୁଁ ପୂଜା ଜଷ୍ଟ ଗାଧେଇଲି, ପୂଜା ସାରିଲି ଆଉ ଆସିଲି ଉପରକୁ। ମାନେ ପୂଜା ଠାକୁର ଘରେ ତ ଉପରେ ଜାଣିଛନ୍ତି। ପୂଜା ଫୂଜା ସାରିକି ଏବେ ଜଷ୍ଟ ମୁଁ ମାନେ ତଳକୁ ଯିବି ଯାଉଛି। ଏବେ ସବୁ ସଫା କରାହେଇଛି ଏମିତି ସବୁ। ମାନେ ଯେଉଁ ଆମର ଦେବ ହେଉଛନ୍ତି ଆମର ଇଷ୍ଟ ଦେବତା, ତ ଆମ ତାଙ୍କର ଯେଉଁ ଜନ୍ମଦିନଟା ବହୁତ ଭଲରେ ପାଳନ ଆମେ କରୁ। ଗରମ ବହୁତ ହେଉଛି ଏବେ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଶନି ଠାକୁର ଅଛନ୍ତି ଏଇଠି, ବଢ଼ିଆ ଲାଗୁଛି। ତ ଏବେ ଯାଉଛି, ଯିବି ତଳକୁ। ଆମର ସଫାସୁତୁରା ସବୁ ସରିଗଲାଣି, ଆଉ ଅଧା ଅଧି ଅଛି। କିଚେନଟା ଟିକେ ଅଛି, ଆଉ ଟିକେ ଅଳ୍ପ ଅଛି, ତ କରିବି। ଆଉ ଏବେ ଶୁଆ ଗାଧେଇବ, ଆମ ଗାଧେଇନି, ଗାଧେଇବ। ଆଉ ଏପଟରେ ତ ସିନ୍ଧୁ ନାନୀ ସଫା କରୁଛନ୍ତି, ମୋତେ ଯିଏ ହେଲ୍ପ କରନ୍ତି ସବୁ କାମରେ, କପଡ଼ା ଫପଡ଼ା ଧୁଆ ଧୁଇ କରୁଛନ୍ତି। ଆଉ ଯାଉଛି ଆକୁ ଗାଧେଇ ଦେବି। ଏମିତି ସବୁ ଡବା ଫବା ସବୁ ଧୁଆ ହୁଏ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରା ହୁଏ ଘରକୁ। ତାମାନେ ପୋଛା ପୋଛି ଝଡ଼ା ଝଡ଼ି ସବୁ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଚାଲିଲି। କିଛି କାମ ବି ହେଇନି, ଖିଆ ହେବ କ'ଣ, ତାପରେ ରୋଷେଇ ଷ୍ଟାର୍ଟ କରିବି। ହାଇ କର, ଏମିତି କରିଦେ। ତ ମୋ କାମରେ ସବୁ ହେଲ୍ପ କରନ୍ତି, ମୋତେ ବହୁତ ସାହାଯ୍ୟ କରନ୍ତି ସବୁ କାମରେ। ତ ଏଇଟା ସବୁ ସିଏ ଧୁଆ ଧୁଇ କରିକି ଶୁଖେଇଛନ୍ତି। ଆଉ ତଳେ ସବୁ ସଫା ବି ଆମେ ଦୁଇ ଜଣ ମିଶେଇ କଲୁ। ଆଉ କିଏ କଲେ? ମୋ ଭାଇ। ହଉ।
ବାପରେ, ଏବେ ଦଉଛ?
ହଁ, ଏବେ।
12 ବାଜବା।
ହଁ।
12 ବଜେ ଥିଲେ କାଁ ହବା?
କାଁ ହେବା? ସକାଳୁ ମୋର ମୁଇଁ ରୋଷେଇ ଷ୍ଟାର୍ଟ କଲି ନା, ଏବେ କରିବି।
ଭାତ ନାଇଁ ଖାଇବି।
ଭାତ ଡାଲି ବସିଛେ।
ସକାଳେ ଦେବାର କଥା କି ନାଇଁ?
ସଫା ହେଲା ପରେ ଏସବୁ ଗଲ ପାଣି ପିଇଥିଲୁ, ଭୁସି ପାଣି। ତ ଏବେ ଜଷ୍ଟ ରୋଷେଇ ସାରି ସାରିଲିଣି। ତ ଭାତ ଆଉ ଡାଲି କରିଦେଲି, ହରଡ଼ ଡାଲି, ଭେଣ୍ଡି ବେସର, ଶାଗ ଏପଟରେ ବସିଛି ଆଉ ବାଇଗଣ ଭଜା। ପୁରା ମାନେ ଜୋରଜାର ଗରମ ଲାଗୁଥିଲା ଆସିଲା ବେଳେ ବେଶୀ। ଓହୋ, ବହୁତ ଗରମ। ତ ସାଙ୍ଗମାନେ, ଏବେ ଜଷ୍ଟ ରୋଷେଇ ସରିଲା। ହଁ, ଖାଲି କାକୁଡ଼ି ଫାକୁଡ଼ି କ'ଣ କଟା ହେବ, କାଢ଼ିନି ବି ଫ୍ରିଜରୁ।
The next day.
Sindhu ନାନୀ କେମିତି କରିଛନ୍ତି ଦେଖ, ପୁରା କୋଟ୍ ଉଡ଼େଇ ଦେଇଛନ୍ତି ତାର ପୁରା ନନଷ୍ଟିକ୍ରୁ।
ଚାଲିଛି।
ଚାଉଳ ଗୁଡ଼ା ସବୁ ପୋକ ହେଇଯାଇଥିଲା ଯେ ପାଛୁଡ଼ୁଛନ୍ତି ସିନ୍ଧୁ ନାନୀ, କେତେ ପୋକ ହେଇଯାଇଥିଲା। ଏବେ ପୁରା ସଫା ହେଇଯିବ ନା? ହଁ।
ଏଇଟା।
ହୁଁ। ମାନେ ବସ୍ତାରୁ କଢ଼ା ହେଇନଥିଲା ବୋଲି ପୋକ ହେଇଯାଇଥିଲା। ଡବା ବି, ହଁ, ଡବାରେ ପୂରେଇକି ରଖିଦେଲେ। ମୋ ଝିଅ ବି ସ୍କୁଲ ଗଲାଣି। ପରଟା ଆଉ ଯେଉଁ ହେଲା ପନିର ଭର୍ତ୍ତା ବନେଇ
2 hours later.
ଏସବୁ କେମିତି ସାମାନ ସବୁ କାଢ଼ି ଦେଇଛି, ଆ ଭିତରେ ସବୁ ରଖାହବ ଚାଉଳ। ଆଉ ସରିନାହିଁ ଆଙ୍କର ବି ଆହୁରି। ସରିନାହିଁ ନା? ଭୋକ କଲାନ?
ନାଇଁ ଗୋ, ନାଇଁ।
ଦେଖା ତ ଟିକେ।
ଦେଖ, କୁଡ଼ା କୁଡ଼ି ହେଇକି ପାବା ହେଇକି ରହିଛି।
ସଫା କରୁଛ ନା? ତ କାମ କରି କରି ପୁରା ହାଲିଆ ଆଉ ମାନେ ନିଦ ନିଦ ବି ଲାଗିଲାଣି ସନ୍ଧ୍ୟା ଟାଇମ୍ଟା। ମୋ ଝିଅ ଏବେ ଖାଉଛି, ଦେଖୁଛି, ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ ପିଉଛି, ଇଆଡ଼େ ମ୍ୟାଗି ଖାଉଛି।
The next day.
ତ ଆଜି ଆଉ ଗୋଟେ ଦିନର ଭିଡ଼ିଓ ଏଇଟା। ତ ପୂଜା ଫୂଜା ସବୁ ସରିଗଲାଣି, ସରିକି ଏବେ ଭାତ ବସେଇ ଦେଇଛି, ଆଉ ଭାତ ପାଣିଟା ବସେଇ ଦେଇଛି। ଆଉ ଏବେ ସାମାନ ବି ଆମର, ମୁଁ ମାନେ କାଲି ଯିବିନି ତ ଘରକୁ, ତ ଧରି ଆସିଛନ୍ତି ମୋ ପାଇଁ ରାକ୍ଷୀ ବି ନେଇ ଆସିଛନ୍ତି। ତ ଦେଖନ୍ତୁ ଚାଲ, ତ ଦେଖନ୍ତୁ ଏଇଟା ରାକ୍ଷୀ, ଏଇଟା ଠାକୁରଙ୍କ ପାଇଁ କପଡ଼ା, ଆଉ ଏଇଟା ଠାକୁରଙ୍କ ରାକ୍ଷୀ, ଆଉ ଏଇଟା ମୋ ଭାଇମାନଙ୍କୁ ପଠେଇବି ଏଇ ରାକ୍ଷୀ 2 ପ୍ୟାକେଟକୁ। ଆଉ ଏଇଟା ଭୋଗ ପାଇଁ ସବୁ ନଡ଼ିଆ ଫଡ଼ିଆ ଫଳ ସବୁ ଅଣା ହେଇଛି, ଆ ଦେହରେ ପରିବା ଅଛି। ହଁ, ଭାତ ପାଣି ବସିଛି, ଜୁସ୍ଟା ଥୁଆ ହେଇଛି। ଖାଇବ ଆସ ନାଇଁ ଖାଇବ? କପଡ଼ା ନେଇଯିବ। ଡାଲି, ମୁଗ ଡାଲି, ଭଜା, ଶାଗ, ଆଉ ହେଲା ଆମର ଯେଉଁ ସୋୟାବିନ୍ ଆଳୁ ତରକାରୀ, ପାମ୍ପଡ଼, ଭାତ। ରୋଷେଇ ଦେଖିଲେ ତ, ରୋଷେଇ ସାରିଲି ଏବେ। ଆଉ ଠାକୁର ଘର ପୂଜା ମାନେ ସଫା ହେଇନି, ଠାକୁର ଘରଟା ବାକି ଅଛି, ତ ଯିବି ଏବେ ଠାକୁର ଘର ସଫା କରିବାକୁ। ଇଏ ଆସିବେ ଏବେ, ଆସିଲେ ଖାଇବାକୁ ଦେବି ତାଙ୍କୁ ଆଉ ଯିବି। ମୁଁ ବି ଏବେ ଏପର୍ଯ୍ୟନ୍ତ କିଛି ଖାଇନି, ତ ଖାଲି ଯାହା ଜୁସ୍ ପିଇଥିଲି ସେତିକି। ତ ଚାଲନ୍ତୁ ତାହେଲେ, କାଲିକି ତ ବହୁତ ସାରା କାମ ଅଛି। ଆଉ 2-3 ଦିନର ଭିଡ଼ିଓ ୟାକୁ ମିକ୍ସ କରିକି ଖାଲି ସଫା ସଫା କେତେ କହୁଛି ବୋଲିକି ଭାବୁଥିବେ। ଆଉ ସଫା ଏବେ ସଫା ଚାଲିଛି ନା, ସେଇଥିପାଇଁ। ଆଉ ତ ସଫା କରି ସାରିଲା ପରେ ଯାହା ହେବ ଟିକେ ଭିଡ଼ିଓ ଦେବି, ଆଉ 2-3 ଦିନର ଭିଡ଼ିଓ ମିକ୍ସ କରିକି ଆ ଦେହରେ ଦେବି। ତ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ଆଉ ଆମର ପୂଜା ଯାହା ହେବ ତ ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ।